କ୍ଷୀରଚୋରା ମନ୍ଦିର ନିକଟ ସିଂହଦ୍ୱାରକୁ ଲାଗି ରହିଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ କାଟି ଲୁଟ୍ କରାଯାଇଛି। ରବିବାର ବଡ଼ି ଭୋରରେ ହୋଇଥିବା ଘଟଣାରେ ଏଟିଏମ୍ ଭିତରୁ ୧୭,୯୯,୦୦୦ ଟଙ୍କା ଲୁଟ୍ ହୋଇଥିବା ପୁଲିସ କହିଛି। ସୂଚନା ପାଇବା ପରେ ରେମୁଣା ପୁଲିସ ବିଶେଷଜ୍ଞ ଦଳ ଓ କୁକୁର ସହାୟତାରେ ଘଟଣାର ପତା ଲଗାଇବାକୁ ଚେଷ୍ଟା ଆରମ୍ଭ କରିଥିଲା। ଏଟିଏମ୍ ମେସିନ୍କୁ ଗ୍ୟାସ୍ ବା ବିଦ୍ୟୁତ୍ କଟରରେ କଟାଯାଇଥିଲା। ମେସିନ୍ ରହିଥିବା ଘରେ ଲୁହାଗୁଣ୍ଡ ପଡ଼ି ରହିଥିଲା ଏବଂ ପୋଡ଼ା ଗନ୍ଧ ବାହାରୁଥିଲା। ଆଶ୍ଚର୍ଯ୍ୟର ବିଷୟ ହେଉଛି, ମନ୍ଦିର ନିକଟରେ ଭୋର ସମୟରେ ଏହି ଘଟଣା ଘଟିଥିବା ବେଳେ ଆଖପାଖରେ ଲାଗିଥିବା ସିସି କ୍ୟାମେରା ସବୁ ଅକାମୀ ହୋଇପଡ଼ିଥିବା ସୂଚନା ଲୁଟେରାଙ୍କୁ ଜଣାଥିଲା ଯେମିତି। ଏଟିଏମ୍ ସାମ୍ନାରେ ଲାଗିଥିବା କ୍ୟାମେରାର ତାରକୁ କାଟି ଦିଆଯାଇଥିବା ବେଳେ ମନ୍ଦିର ପକ୍ଷରୁ ଲାଗିଥିବା କ୍ୟାମେରାରେ ବ୍ୟାନର ଢାଙ୍କି ହୋଇଯାଇଥିଲା। ନିକଟ ଅଠାନ୍ତର ଗାଁର ବୁଧିଆ ଦାସ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀ ଲୁଟେରାଙ୍କଠାରୁ ମାଡ଼ ମଧ୍ୟ ଖାଇଥିବା କହିଛନ୍ତି।
ବୁଧିଆ ଦାସ।
କୋଉଠି ଘର?
ଏଇ ଅଠାନ୍ତର। ଆଉ
କାଲି କ'ଣ ହେଲା?
କାଲି ମୁଁ ଜାଣିନା, ତା ଚୋରି କଥା ଆସନ୍ତି କି ତାର ଭଲରେ ଆସନ୍ତି, ମୁଁ ସେଇଟା ଜାଣେନି। ମୁଁ ମାର୍କେଟ ଯିବା ନାଗି ସଜବାଜ କରିଦେଇକି ଝାଡ଼ା ଯାଇକି ପାଣି ଦେଇକି ଆସିନି। ଆଜି ଫୁଲ ତୁଳ ତ ଯାଉଥାଏ।
କେତେ ଟାଇମ୍ ହେବ?
ସେ 3:30 ତ ହେବ, ମାଇକି ବାଜିଲା 3:30ରେ। ଆଉ ସେଇଠୁ ତାର ଏଇଠି ଠିଆ ହେଇଥିଲେ, ଏଇଠି ଠିଆ ହେଇକି 10 ସାମ୍ନାସାମ୍ନି ହେଇକି ପାହାଡ଼ ଗୋଟେ ଉଞ୍ଚା ଟାଇମ୍ରେ କି ମୁଁ ଦୌଡ଼ି ଦୌଡ଼ି ପଳେଇ ଆସନ୍ତି, ପକେଇଲା ଗୋଟେ ପାହାଡ଼, ମୋ ହାତ ବାଜିଲା। ଜଣେ ଠିଆ ହେଇଥିଲା ଏଠି, କେତେ ଜଣ ଠିଆ ହେଇଥିଲେ ସେଇଟା ମୋ ମାଲୁମ ନାହିଁ।
କେଇଠି ଠିଆ ହେଇଥିଲେ?
ଏଇ ସାଇକେଲ ପାଖରେ, ଏଇ ସାଇକେଲ ପାଖରେ।
ପୁରୁଷ ନା ସ୍ତ୍ରୀ?
ନା, ପୁରୁଷ ଲୋକ, ସ୍ତ୍ରୀ ଲୋକ ଏତେ ପିଟିବ କାହିଁକି?
ତାପରେ ଆପଣ ପଳେଇଗଲେ?
ହଁ, ମୁଁ ଦୌଡ଼ିକି ପଳେଇଗଲି।
କାଡ଼ୁ ପଳେଇଗଲେ?
ଘର ଆଡ଼କୁ।
ଇଆଡ଼କୁ ଅନେଇଲେନି?
ନା।
ଆଉ କିଛି ବି ଦେଖିନାହାନ୍ତି?
ନା, ଆସିବାକୁ ସିଆଡ଼ୁ ସେ ଆମେ ବାପି ଉଠିଲା, ବାପି କଥା କହିକି ଆସିବାକୁ ନାହାନ୍ତି।
ପୁଲିସ ବାଲା ତ ସେମାନେ?
ପୁଲିସ ବାଲାକୁ ମୁଁ ଆଉ ଜାଣିବି ତା ପୁଲିସ ପ୍ୟାଣ୍ଟ ପିନ୍ଧିଛନ୍ତି।
କ'ଣ ପିନ୍ଧିଥିଲେ?
ପ୍ୟାଣ୍ଟ ଗୋଟେ ପିନ୍ଧିଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଧଳା ଗୋଟେ ବ୍ୟାନର ଗୋଟେ ଗାଡ଼ି ଗାଡ଼ି ପଡ଼ିଛି।
ଗାଡ଼ି ଫାଡ଼ି ଥିଲା କି କିଛି?
ଗାଡ଼ି ଏଠି ଥିଲା ନା, ଏଇଠି ତାଙ୍କ କାର ଗୋଟେ ଠିଆ ହେଇଥିଲା ଏଇଠି।
କାର ଗୋଟେ ଠିଆ ହେଇଥିଲା।
ଏଇଠି ଚୋରି କରୁଥିଲେ, ଏଇଠି କାର ଠିଆ ହେଇଥିଲା, ଧଳା କାର।
ଏଠି କ୍ୟାମେରା ବି ଲାଗିଛି ନା କ'ଣ ଏଇଠି?
କ୍ୟାମେରା କାଟି ଦେଇଛନ୍ତି।
ସେହିପରି ମନ୍ଦିରର କର୍ମଚାରୀ ହରେକୃଷ୍ଣ ଦାସ କହିଛନ୍ତି ଯେ ଭୋର 4ଟାରେ ମନ୍ଦିରର ମାଇକ୍ ବାଜିବା ବେଳକୁ ଏହି ଘଟଣା ଘଟିଥିଲା।
ଆମେ ମାଇକ୍ ବାଜିବା ପାଇଁ 4 ମିନିଟ୍, 4ଟା ବେଳକୁ ମାଇକ୍ ବାଜେ। କାଲି 5 ମିନିଟ୍ ଆଗରୁ ଉଠି ପଡ଼ି ଯେ ଗୋଟେ ଗାଡ଼ି ଶବ୍ଦ ଶୁଣାଗଲା ଯେ ଏପଟେ ଆସିକି ଠିଆ ହେଲା ଭଳିଆ। ତେଣୁ ଆମେ ଯାଇ କବାଟ ଖୋଲି ଦେଖିଲେ, ମାଇକ୍ ବଜେଇ ଦେଇକି ଯେ କିସ ହେଇଛି। ଦେଖିଲା ବେଳକୁ ଜଣେ ଲୋକ ଗେଟ୍ ପାଖରେ ଠିଆ ହେଇଛନ୍ତି। ଆମକୁ କହିଲେ, ମନ୍ଦିର ଖୋଲା, ଆମେ ଦର୍ଶନ କରିବୁ, ଭୋଗ ନେବୁ, ପଣ୍ଡିତ ମହାଶୟଙ୍କୁ ଡାକ, ଆମେ ବାହାରୁ ଆସିଛୁ, ଦର୍ଶନ କରିବୁ। ଆମେ କହିଲୁ, ନା, ବର୍ତ୍ତମାନ ଯାହା ହେବ 5ଟା ପରେ ହେବ, ବର୍ତ୍ତମାନ କିଛି ଖୋଲାଯିବନି। ଆଜି ପରେ ସେମାନେ ତାଙ୍କର ଏଟିଏମ୍ରୁ ପଇସା ପତ୍ର ନେଇକି ଗାଡ଼ି ଚଢ଼ି ପଳେଇଲେ ସେଇଟା। ଆଉ
ଓଡ଼ିଆରେ କହୁଥିଲେ ନା ହିନ୍ଦୀରେ?
ହିନ୍ଦୀରେ କହୁଥିଲେ।
କ'ଣ ପିନ୍ଧିଥିଲେ ଜାଣିଛନ୍ତି?
ହଁ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ବୁଟ୍ ମାରିଥିଲେ, ମୁହଁରେ ବାନ୍ଧିଥିଲେ ଗୋଟେ ଧଳା ଲୁଗା, ଏ ଧଳା କନା କି ମାସ୍କ ଫାସ୍କ କ'ଣ ଏତେ ଧଳା ଗୋଟେ ପିନ୍ଧିଥିଲେ ମୁହଁରେ। ଜଣଙ୍କୁ ମୁଁ ଦେଖିଛି ପିନ୍ଧିବାଟା, ଆଉ ତିନି ଜଣଙ୍କୁ ମୁଁ ଦେଖିନାହିଁ। ସେମାନେ ତା ଭିତରେ କାରବାର କରୁଥିଲେ। ଆଉ
କାର ଫାର ଠିଆ ହେଇଥିଲା?
କାର, ଧଳା କାର ଠିଆ।
ଗୌଡ଼ଦାଣ୍ଡ ନିକଟ ଏକ ଘରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ରେକର୍ଡ ହୋଇଥିବା ଦୃଶ୍ୟରୁ ରାତି 3ଟା 59ରେ ଏକ କାର୍ ଦ୍ରୁତ ଗତିରେ ମନ୍ଦିର ଆଡ଼କୁ ଯାଉଥିଲା ଏବଂ 4ଟା 10ରେ ଫେରିଯାଇଥିଲା। ଏତେ କମ୍ ସମୟର ବ୍ୟବଧାନରେ ଘଟଣାକୁ କିପରି ସଫଳ ରୂପାୟନ କରାଗଲା, ତାହା ସମସ୍ତଙ୍କୁ ଚକିତ କରିଛି। ରେମୁଣା ପୁଲିସ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତନାଘନା ଜାରି ରଖିଥିବା ବେଳେ କାରକୁ ଠାବ କରାଯାଇଥିବା ସୂଚନା ମିଳିଛି ଏବଂ ପୁଲିସ ଲୁଟେରାଙ୍କ ନିକଟତର ହୋଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମନ୍ଦିର ସମ୍ମୁଖରେ ମାତ୍ର 25 ମିଟର ଦୂରରେ ରହିଛି କ୍ଷୀରଚୋରା ଫାଣ୍ଡି। ସେଠାରେ ରହୁଥିବା ପୁଲିସ କର୍ମଚାରୀ ଏହି ଘଟଣାର ଟେର୍ ନ ପାଇବା ସମସ୍ତଙ୍କୁ ଚକିତ କରିଛି।